ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର ବିଜ୍ଞାନ ପାଠକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର 18ତମ ଦିବସ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ସମୟ ଓ ଦୂରତା।
ଏହି ପାଠଟିର ଆଲୋଚନା ସରିବା ପରେ ଛାତ୍ରଛାତ୍ରୀମାନେ ବେଗ ଓ ଦୂରତାର ସଂଜ୍ଞା କହିପାରିବେ, ଉଦାହରଣ ସହ ବେଗ ଓ ଦୂରତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବେ, ବିଭିନ୍ନ ପ୍ରକାରର ବେଗ ଯଥା ସମବେଗ, ଅସମବେଗ ଓ ହାରାହାରି ବେଗ ସମ୍ପର୍କରେ ଜାଣିବେ, ଦୂରତା ଓ ବେଗ ମଧ୍ୟରେ ସମ୍ପର୍କ ସ୍ଥାପନ କରି ହାରାହାରି ବେଗ ନିର୍ଣ୍ଣୟ କରିପାରିବେ। ବର୍ତ୍ତମାନ ଆସ ଦେଖିବା ଦୂରତା କହିଲେ କ'ଣ। ପିଲାମାନେ, ନିମ୍ନ ଘଟଣାଟିକୁ ଲକ୍ଷ୍ୟ କର। ଗୋଟିଏ ଗାଡ଼ି ଓ ସ୍ଥାନରୁ ବାହାରି ଉତ୍ତର ଦିଗରେ 8 କିଲୋମିଟର ଯାଇ ଏ ସ୍ଥାନରେ ପହଞ୍ଚିଲା। ବର୍ତ୍ତମାନ ଏଠାରୁ 4 କିଲୋମିଟର ପୂର୍ବ ଦିଗରେ ଯାଇ ବି ଠାରେ ପହଞ୍ଚିଲା। ଶେଷରେ ବି ଠାରୁ 5 କିଲୋମିଟର ଦକ୍ଷିଣ ଦିଗକୁ ଯାଇ ସି ଠାରେ ପହଞ୍ଚିଲା। କହିପାରିବ କି ସେ ମୂଳ ସ୍ଥାନଠାରୁ ସମୁଦାୟ କେତେ ଦୂରତା ଅତିକ୍ରମ କଲା ବା ଓ ଠାରୁ ସି ପର୍ଯ୍ୟନ୍ତ ଦୂରତା କେତେ? ଅନ୍ୟ ଅର୍ଥରେ କହିଲେ ଆମେ କହିପାରିବା କି ମୂଳ ସ୍ଥାନଠାରୁ ବ୍ୟକ୍ତିଟି ବର୍ତ୍ତମାନ ପ୍ରକୃତରେ କେତେ ଦୂରରେ ଅଛି? ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଏକ ଘଟଣା। ଧରାଯାଉ ଗୋଟିଏ କାର୍ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ସେହିଭଳି ବୁମରା ଅଷ୍ଟ୍ରେଲିଆ ବିପକ୍ଷରେ 140 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋଲିଂ କରିଲେ। ଏଇଭଳି ଆହୁରି କେତେ ଗୁଡ଼ିଏ ଉକ୍ତି ଆମେ ଆମ ଦୈନନ୍ଦିନ ଜୀବନରେ ଶୁଣିବାକୁ ପାଇଥାଉ। ଧରାଯାଉ ବିଦ୍ୟାଳୟ ସାମ୍ନା ରାସ୍ତାରେ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗାଡ଼ି ଚଲାଇବା ଦଣ୍ଡନୀୟ। ବେଳେବେଳେ ହସ୍ପିଟାଲ ସାମ୍ନାରେ ମଧ୍ୟ ଲେଖାଯାଇଥାଏ ଯେ ହସ୍ପିଟାଲ ସାମ୍ନାରେ 20 କିଲୋମିଟର ପ୍ରତି ଘଣ୍ଟା ବେଗରୁ ଅଧିକ ବେଗରେ ଗାଡ଼ି ଚଲାଇବା ନିଷେଧ। ଏଠାରେ 60 କିଲୋମିଟର ପ୍ରତି ଘଣ୍ଟା ହେଉ ବା 30 କିଲୋମିଟର ପ୍ରତି ଘଣ୍ଟା ହେଉ, ଏହି 40 କିଲୋମିଟର, 30 କିଲୋମିଟର ବା 60 କିଲୋମିଟର ପ୍ରତି ଘଣ୍ଟାର ବେଗ କହିଲେ କ'ଣ ବୁଝା ପଡ଼ୁଛି? ଆମେ ବର୍ତ୍ତମାନ ଦେଖିବା ସମୟ ଓ ଦୂରତା କହିଲେ କ'ଣ ଏବଂ ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଲକ୍ଷ୍ୟ କର ପିଲାମାନେ, ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ଦୂର। ଧରାଯାଉ ଏକା ସମୟରେ ଦୁଇ ଜଣ ବ୍ୟକ୍ତି ଭୁବନେଶ୍ୱରରୁ ପୁରୀ ଯିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ଜଣେ ସାଇକେଲରେ ଯାଇ 3 ଘଣ୍ଟାରେ ପହଞ୍ଚିଲେ ଓ ଅନ୍ୟ ଜଣକ କାରରେ ଯାଇ 1 ଘଣ୍ଟା 30 ମିନିଟ୍ ସମୟରେ ପହଞ୍ଚିଲେ। କାରଟି ସେ ଏକକ ସମୟରେ ବା 1 ଘଣ୍ଟାରେ କେତେ ଦୂର ଯାଇପାରୁଛି? ହଁ, ଠିକ୍ ଭାବିଛ, 60 କିଲୋମିଟର ଦୂର ଅତିକ୍ରମ କରିପାରୁଛି। ସେହିଭଳି ସାଇକେଲଟି ଏକକ ସମୟରେ ବା 1 ଘଣ୍ଟାରେ କେତେ ଦୂର ଯାଇପାରୁଛି? ଉତ୍ତର ହେଉଛି 40 କିଲୋମିଟର। ବର୍ତ୍ତମାନ କହିଲ ଦେଖି, ଦୁଇ ଜଣଙ୍କ ମଧ୍ୟରୁ କିଏ ଆଗ ପୁରୀରେ ପହଞ୍ଚିବ? ତମେ ସମସ୍ତେ ଏକା ସାଙ୍ଗରେ କହିବ ଯେ କାରରେ ଯିବା ବ୍ୟକ୍ତି ପ୍ରଥମେ ପୁରୀରେ ପହଞ୍ଚିବ। ତେବେ କହିପାରିବ କି କାରରେ ଯିବା ବ୍ୟକ୍ତି କାହିଁକି ପ୍ରଥମେ ପହଞ୍ଚିବ? ହଁ, ଠିକ୍ ଭାବିଛ। କାରରେ ଯିବା ବ୍ୟକ୍ତିଟି 1 ଘଣ୍ଟାରେ 60 କିଲୋମିଟର ଦୂର ଯାଉଥିଲା ବେଳେ ଅନ୍ୟ ବ୍ୟକ୍ତିଟି 1 ଘଣ୍ଟାରେ ମାତ୍ର 40 କିଲୋମିଟର ଦୂର ଯାଉଥିଲା। ବର୍ତ୍ତମାନ ଏହି ଘଟଣାଟିକୁ ମୁଁ ତୁମ ପରଦା ଉପରେ ଗୋଟେ ଗ୍ରାଫରେ ଦେଖାଉଛି। ଗ୍ରାଫରେ ଭୂଲମ୍ବ ଭାବରେ ୱାଇ ଅକ୍ଷ ରହିଛି। ସେଠାରେ ଗୋଟିଏ କାର୍ ଏବଂ ସାଇକେଲ ଗୋଟିଏ ସ୍ଥାନରୁ ବାହାରିବେ। ସେହିଭଳି ଏକ୍ସ ଅକ୍ଷରେ କାର୍ ହେଉ ବା ମୋଟର ସାଇକେଲ ହେଉ ବା ସାଇକେଲ ହେଉ, ସେମାନେ ପ୍ରତି 1 ଘଣ୍ଟାରେ କେତେ ଦୂର ଅତିକ୍ରମ କରୁଛନ୍ତି ତାକୁ ଦର୍ଶାଇବା ପାଇଁ ମୁଁ 20 କିଲୋମିଟର, 40 କିଲୋମିଟର ଏବଂ 60 କିଲୋମିଟର ଜାଗାରେ ତିନୋଟି ଚିହ୍ନ ଦେଇଛି। ବର୍ତ୍ତମାନ ପରଦାକୁ ଲକ୍ଷ୍ୟ କର। କାର୍ ଓ ସାଇକେଲ ଏକା ସାଙ୍ଗରେ ଗୋଟିଏ ସ୍ଥାନରୁ ବାହାରିଲେ। ବର୍ତ୍ତମାନ ଦେଖ, ଏକ ଘଣ୍ଟାରେ କାରଟି 60 କିଲୋମିଟର ଦୂର ତା ଅତିକ୍ରମ କରିପାରୁଥିଲା ବେଳେ ସାଇକେଲଟି ଏକ ଘଣ୍ଟାରେ ମାତ୍ର 40 କିଲୋମିଟର ଦୂରତା ଅତିକ୍ରମ କରିପାରୁଛି। ଅନ୍ୟ ଭାଷାରେ କହିଲେ କାରର ବେଗ ସାଇକେଲର ବେଗଠାରୁ ଅଧିକ ଥିଲା ବୋଲି ଆମେ କହିବା। ଅତଏବ ଶେଷ ପ୍ରଶ୍ନ ଯଦି ତୁମକୁ ପଚରାଯିବ ଯେ ପିଲାମାନେ, ଏକକ ସମୟ ମଧ୍ୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ କ'ଣ କୁହାଯାଏ? ହଁ, କେତେଜଣ ଠିକ୍ ଭାବିଛ, ଏହାକୁ ବେଗ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆସ ଜାଣିବା ଏଇ ବେଗକୁ କେଉଁ ଏକକରେ ମପାଯାଏ। ତା ପୂର୍ବରୁ ଆମେ ମନେ ରଖିବା ଉଚିତ ଯେ ବସ୍ତୁଟିଏ ଏକକ ସମୟ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ସେ ବସ୍ତୁର ବେଗ ବୋଲି କୁହାଯାଏ। ପିଲାମାନେ, ବେଗର ଏକକ ହେଉଛି କିଲୋମିଟର ପ୍ରତି ଘଣ୍ଟା ବା ଇଂରାଜୀରେ ତାହାକୁ km/hr। KMର ଅର୍ଥ ହେଉଛି କିଲୋମିଟର, HRର ଅର୍ଥ ହେଉଛି ଆୱାର ବା ଘଣ୍ଟା। ବର୍ତ୍ତମାନ ତୁମ ପରଦା ଉପରେ ଏକ ମିଟରଟେ ମୁଁ ଦେଇଛି, ତାକୁ ଲକ୍ଷ୍ୟ କର। ତମେ ସମସ୍ତେ ମୋଟର ସାଇକେଲ, କାର୍, ବସ୍ରେ ଏଭଳି ଏକ ମିଟରକୁ ଲକ୍ଷ୍ୟ କରିଥିବ। ଏହାକୁ ସ୍ପିଡୋମିଟର ବୋଲି କୁହାଯାଏ। ସ୍ପିଡର ଅର୍ଥ ହେଉଛି ବେଗ। ଇଂରାଜୀରେ ବେଗକୁ ସ୍ପିଡ ବୋଲି କୁହାଯାଏ। ସେଇ ସ୍ପିଡ ବା ବେଗକୁ ମାପି ପାରୁଥିବାରୁ ଏଇ ଯନ୍ତ୍ରର ନାଁ ହେଇଛି ସ୍ପିଡୋମିଟର। ବସ୍ରେ, କାରରେ ବା ମୋଟର ସାଇକେଲରେ ଆମେ ଗତି କରୁଥିଲା ବେଳେ ଆମ ଗାଡ଼ିଟି କେତେ ସ୍ପିଡରେ ବା କେତେ ବେଗରେ ଯାଉଛି, ଏଇ ମିଟରଟି ସେ ବେଗକୁ ମାପିଥାଏ। ଏବେ ପିଲାମାନେ, ଆସ ଜାଣିବା କେତେ ପ୍ରକାରର ବେଗ ରହିଛି। ତାହା ଜାଣିବା ପାଇଁ ଅନ୍ୟ ଏକ ଘଟଣାକୁ ଲକ୍ଷ୍ୟ କର। ଆମେ ଜାଣିଛେ ଜୟପୁରରୁ ନବରଙ୍ଗପୁରର ଦୂରତା 40 କିଲୋମିଟର। ଗୋଟିଏ କାର୍ ଜୟପୁରରୁ ନବରଙ୍ଗପୁର ଯିବାକୁ ବାହାରିଲା। ସେ ପ୍ରଥମ ଘଣ୍ଟାରେ 20 କିଲୋମିଟର ଦୂରତା, ଦ୍ୱିତୀୟ ଘଣ୍ଟାରେ 5 କିଲୋମିଟର, ତୃତୀୟ ଘଣ୍ଟାରେ 5 କିଲୋମିଟର ଓ ଚତୁର୍ଥ ଘଣ୍ଟାରେ 10 କିଲୋମିଟର ଦୂରତା ଅତିକ୍ରମ କରି ନବରଙ୍ଗପୁରରେ ପହଞ୍ଚିଲା। ଜାଣିଛ କି, ଏଭଳି ସମାନ ସମୟ ବ୍ୟବଧାନରେ ଭିନ୍ନ ଭିନ୍ନ ଦୂରତା ଅତିକ୍ରମ କରିବାକୁ କେଉଁ ପ୍ରକାରର ବେଗ କୁହାଯାଏ? ହଁ, ଠିକ୍ ଭାବିଛ, ଏହାକୁ ଅସମ ବେଗ ବୋଲି କୁହାଯାଏ। କାରଣ ବସ୍ତୁର ବେଗ ପ୍ରତି ଏକକ ସମୟ ବ୍ୟବଧାନରେ ଅଲଗା ଅଲଗା ଥିଲା। ଏବେ ଆସ ଜାଣିବା ଅନ୍ୟ ଏକ ପ୍ରକାରର ବେଗ। ଯଦି ଅନ୍ୟ ଏକ କାର୍ ସେହି ସମାନ ଯାତ୍ରାକୁ ପ୍ରଥମ ଘଣ୍ଟାରେ 10 କିଲୋମିଟର ଦୂରତା, ଦ୍ୱିତୀୟ ଘଣ୍ଟାରେ 10 କିଲୋମିଟର ଦୂରତା, ତୃତୀୟ ଘଣ୍ଟାରେ 10 କିଲୋମିଟର ଦୂରତା ଓ ଚତୁର୍ଥ ଘଣ୍ଟାରେ ମଧ୍ୟ ସେଇ ସମାନ 10 କିଲୋମିଟର ଦୂରତା ଅତିକ୍ରମ କରି ନବରଙ୍ଗପୁରରେ ପହଞ୍ଚିଲା, ତେବେ ଆମେ ଏହି କାରର ବେଗକୁ କେଉଁ ପ୍ରକାରର ବେଗ ବୋଲି କହିବା? ଟିକେ ଭାବିଲ ଦେଖି। ହଁ, ଠିକ୍ ଭାବିଛ, ଏ ପ୍ରକାର ବେଗକୁ ସମବେଗ ବୋଲି କୁହାଯାଏ। କାରଣ ବସ୍ତୁଟି ସମାନ ସମୟ ବ୍ୟବଧାନରେ ସମାନ ସମାନ ଦୂରତା ହିଁ ଅତିକ୍ରମ କରୁଛି। ବର୍ତ୍ତମାନ ଆସ ଦେଖିବା ଏଇ ବେଗକୁ ଆମେ କିଭଳି ମାପିବା ବା ହାରାହାରି ବେଗ କହିଲେ କ'ଣ। ମନେକର ଗୋଟିଏ ବସ୍ କଟକରୁ ପୁରୀ ଯିବାକୁ ବାହାରିଲା। ସେ ପ୍ରଥମ ଘଣ୍ଟାରେ 40 କିଲୋମିଟର ଦୂରତା, ଦ୍ୱିତୀୟ ଘଣ୍ଟାରେ 15 କିଲୋମିଟର ଦୂରତା ଓ ତୃତୀୟ ଘଣ୍ଟାରେ 35 କିଲୋମିଟର ଦୂରତା ଅତିକ୍ରମ କରି ପୁରୀରେ ପହଞ୍ଚିଲା। ବର୍ତ୍ତମାନ କହିପାରିବ କି ବସ୍ଟିର ହାରାହାରି ବେଗ କେତେ ଥିଲା? ହାରାହାରି ନିର୍ଣ୍ଣୟ କରିବା ଆମେ ପୂର୍ବ ଶ୍ରେଣୀରୁ ଗଣିତ ପାଠରେ ଜାଣିଛେ। ଏହା ବାହାର କରିବା ପାଇଁ ଆମକୁ ବସ୍ତୁଟି ସମୁଦାୟ କେତେ ଦୂରତା ଅତିକ୍ରମ କରିଛି ତାହାକୁ ଲବରେ ଲେଖିବାକୁ ପଡ଼ିବ ଏବଂ ତାକୁ ହରଣ କରିବାକୁ ପଡ଼ିବ ଏହି ଦୂରତା ଅତିକ୍ରମ କରିବା ପାଇଁ ବସ୍ତୁଟି ସମୁଦାୟ କେତେ ସମୟ ନେଇଛି। ଉପରୋକ୍ତ ଉଦାହରଣରେ ଆମେ ଲବରେ ଲେଖିବା 40 ମିଶାଣ 15 ମିଶାଣ 35 କିଲୋମିଟର ବାଇ 1 ମିଶାଣ 1 ମିଶାଣ 1। ଆକୁ ଯୋଗ କଲେ ଆମେ ପାଇବା 90 କିଲୋମିଟର ବାଇ 3 ଘଣ୍ଟା, ଯାହାକି ସମାନ ହେବ 30 କିଲୋମିଟର ପ୍ରତି ଘଣ୍ଟା। ଅତଏବ ହାରାହାରି ବେଗ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି ମୋଟ ଅତିକ୍ରାନ୍ତ ଦୂରତା ଡିଭାଇଡେଡ଼ ବାଇ ମୋଟ ସମୟ, ବା ଅନ୍ୟ ଅର୍ଥରେ କହିଲେ ମୋଟ ଅତିକ୍ରାନ୍ତ ଦୂରତାକୁ ମୋଟ ସମୟ ଦ୍ୱାରା ଭାଗ କଲେ ଯାହା ଭାଗଫଳ ହେବ, ତାହାକୁ ବସ୍ତୁଟିର ହାରାହାରି ବେଗ ବୋଲି ଆମେ କହିପାରିବା। ବର୍ତ୍ତମାନ ପିଲାମାନେ, ତୁମ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 18ଟିକୁ ସମାଧାନ କରିବାକୁ ଚେଷ୍ଟା କର। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।